अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଗିଣୀ, ତମେ ବି ଜାଣିଛ, ପ୍ରସାଦ ଯେତେବେଳେ ମୋ ସାମ୍ନାକୁ ଆସନ୍ତି ସେତେବେଳେ ମୋ ଅବସ୍ଥାଟା କ'ଣ ହୁଏ। ୟା ଭିତରୁ ମୁଁ କେମିତି ବାହାରିବି ସେ କଥା ମୁଁ ନିଜେ ବି ଜାଣିନି। ତମେ ବି ମୋତେ ଏ ବିଷୟରେ ଅନେକ ଥର ବୁଝେଇଛ, ହେଲେ ବାପାଙ୍କୁ କେବଳ ସେଇ ମୁହୂର୍ତ୍ତର ଶାନ୍ତି ଆଉ ଖୁସି ଦେବା ପାଇଁ ମୁଁ ମୋର ସାରା ଜୀବନକୁ ବାଜିରେ ଲଗେଇଦେଲି। ଏଇସବୁ କଥା ପାଇଁ ବାପା ପରେ ବହୁତ ଦୁଃଖ ପାଇବେ। ସମ୍ପର୍କଟା ଗୋଟେ ଲଡୁ ନୁହଁ ରାଗିଣୀ, ଯେ ଖାଇଦେଲେ ଭୁଲିଯିବ। ବାହାଘରଟା ହେଉଛି ଦୁଇ ଜଣଙ୍କ ଭିତରେ ଥିବା ଗୋଟେ ଲଙ୍ଗ ଟର୍ମ ରେସ୍ପନ୍ସିବିଲିଟି, ଦୀର୍ଘ ସମୟର ଦାୟିତ୍ୱ। ସମ୍ପର୍କ ନିଜ ଖୁସି ପାଇଁ ହଉ କିମ୍ବା ଆଉ କାହା ଖୁସି ପାଇଁ, ଯଦି ଥରେ ଆମେ ସମ୍ପର୍କକୁ ବାଛି ନେଇଥାଉ ତାହେଲେ ଆମକୁ ଯେମିତି ବି ହଉ ତାକୁ ନିଭେଇବା ପାଇଁ ପଡ଼ିଥାଏ। ପ୍ରେମ ଆଉ ବିବାହ ଏଇ ଦୁଇଟା ଏମିତି ଗୋଟେ ସମ୍ପର୍କ ଯୋଉଟା ଶେଷ ସମୟ ପର୍ଯ୍ୟନ୍ତ ରୁହେ, ଖୁସିରେ ହଉ କି ବାଧ୍ୟବାଧକତାରେ ହଉ, ସେ ବୋଝ ଆମକୁ ବହିବା ପାଇଁ ପଡ଼େ ରାଗିଣୀ। ରାଗିଣୀ, ମତେ ଦେଖ, ତମେ କ'ଣ ମୋ ପରି ହେବାକୁ ଚାହୁଁଛ? ସାରା ଜୀବନ ମୋ ପରି ଅଣନିଶ୍ୱାସ ହେଇକି ବଞ୍ଚିପାରିବ? ରାଗିଣୀ, ଅନ୍ୟମାନେ ତମକୁ ସ୍ୱାର୍ଥପର କହିବେ ତ ସେମାନଙ୍କୁ କହିବାକୁ ଦିଅ, ହେଲେ ତମେ ନିଜେ ତ ଖୁସିରେ ରହିବ ନା। ଶୁଣ ରାଗିଣୀ, ତମକୁ ଯଦି ବାଛିବାର ସୁଯୋଗ ଦିଆଯାଇଛି ତାହେଲେ ନିଜ ଭଲ ପାଇବାକୁ ବାଛ। ରାଗିଣୀ, ଯେତେବେଳେ ବାଛିବାର ସୁଯୋଗ ଅଛି ସେତେବେଳେ ସ୍ୱାର୍ଥପର ହବାରେ କିଛି ବି ଭୁଲ ନାହିଁ। ନିଜ ପାଇଁ ଗୋଟେ ସୁଖୀ ଜୀବନଟା ବାଛିବା ପାଇଁ ତମକୁ ଭଗବାନ ଆଉ ଗୋଟେ ସୁଯୋଗ ଦେଇଛନ୍ତି। କେହି ତମ ସପୋର୍ଟରେ ଥାଆନ୍ତୁ କି ନଥାନ୍ତୁ, ତମର ଏ ଭଉଣୀ ତମ ସାଙ୍ଗରେ ଅଛି। ତମେ ଥରେ ସାହସ କର ରାଗିଣୀ, ତାପରେ ଯାହା ହବ ଦେଖାଯିବ। କ'ଣ କହୁଛ? ରଥଯାତ୍ରାର ଏ ପବିତ୍ର ଅବସରରେ ବାପାଙ୍କଠୁ ଆଶୀର୍ବାଦ ନେଇକି ଏ ବିଷୟରେ କଥା ହବ ତ? ରାଗିଣୀ, ମୁଁ ବୁଝିପାରୁଛି ବାପା ଯଦି ତମକୁ ଆଶୀର୍ବାଦ ନ ବି ଦେଲେ ମୁଁ କିନ୍ତୁ ସିଓର ଅଛି ବାପା ତମକୁ ନିଶ୍ଚୟ ସପୋର୍ଟ କରିବେ।
ୟେସ୍, ମୁଁ ଏ ସୁଯୋଗ ଜମା ବି ଛାଡ଼ିବିନି ସନ୍ଧ୍ୟା। କାଲି ମଉସାଙ୍କୁ ମୁଁ ମୋ ମନ କଥା କହିବି। Thank you so much, Sandhya.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।